11 ବର୍ଷୀୟ ବାଳକ ନିଖୋଜ, 8 ଦିନ ପରେ ବି ମିଳୁନି ପତ୍ତା। ପରିବାର ଲୋକେ ଆଣିଲେ ଅପହରଣ ଅଭିଯୋଗ। ଥାନାରେ ଏତଲା ପରେ ପୋଲିସର ତଦନ୍ତ ଆରମ୍ଭ, ମାତ୍ର ଏପର୍ଯ୍ୟନ୍ତ ପୋଲିସର ହାତ ଖାଲି। ଏପରି ଘଟଣା ଘଟିଛି କଟକ ଜିଲ୍ଲା କିଶୋରନଗର ଥାନା ମହମ୍ମଦପୁର ଗ୍ରାମରେ। ତେବେ ଗତ 24 ତାରିଖରେ ଏହି ଗ୍ରାମର ରବୀନ୍ଦ୍ର ଦାସଙ୍କ ପୁଅ ମନୋଜ ଦାସ ଗ୍ରାମର ନଦୀବନ୍ଧକୁ ଯାଇ ଆଉ ଘରକୁ ଫେରିନଥିଲେ। ଏବେ ବାପା ମା ସବୁଆଡ଼େ ଖୋଜିବା ପରେ ବି ପୁଅ ନ ମିଳିବାରୁ ଘର ଅଗଣାରେ ଥିବା ଅଶ୍ୱତ୍ଥ ଗଛ ମୂଳରେ ଦୀପ ଜାଳି ବସିଛନ୍ତି। ଆଉ ପୁଅର ଫଟୋକୁ ଧରି କାନ୍ଦୁଛି ମା। ଏପଟେ ରବୀନ୍ଦ୍ର ଜଣେ ଅତି ଗରିବ ଲୋକ ଓ ଦିନ ମଜୁରିଆ ଭାବେ କାମ କରନ୍ତି।
ମୋ ନାଁ ହେଉଛି ଲବଣୀ ଦାସ। ଏମିତିକି ମୁଁ ଗଲି ଖେଳିବାକୁ ଯାଏ ବୋଲେ ଖେଳିବାକୁ ଯାଇଛି, ଆଉ ମୁଁ ଜାଣିନି। ମୁଁ କହିଲି ମାମୁଁ ଘର ହେରିକା ପଳେଇ ଆସିକି ବୁଲିବାକୁ ହେରିକା। ମୁଁ ଗଲି ଏଠି ପଳେଇଛି, ଆଉ ମୁଁ ତାକୁ ଖୋଜିଛି ବି ବହୁତ, ପାଇନି। ଆଉ ସେ ମାନେ ଯେଉଁଠି ପିଲା ତାକୁ ଡାକନ୍ତି, ସେ ସବୁ ପିଲାଙ୍କ ସାଙ୍ଗେ ଯୁଆଡ଼େ ମାନେ ସିଆଡ଼େ ପଳେଇବ। 24 ତାରିଖ ଦିନ ଅନୁମାନ କରୁଛି, ତାକୁ କେହି ନେଇଯାଇଛନ୍ତି, ଅନୁମାନ କରୁଛି। ଆଉ ମୁଁ ଚାହୁଁଛି ମୋ ପୁଅକୁ ଯେଉଁଠି ଥିବା ଅବସ୍ଥାରେ ଖୋଜିକି ଆଣି ମୋତେ ଦେବା ଦରକାର।
ରବୀନ୍ଦ୍ର ଦାସ, ମୋ ପୁଅ ନାଁ ମନୋଜ ଦାସ, ତାକୁ 11 ବର୍ଷ। ଆଉ ସେ ଏମିତି ବୁଲାବୁଲି କରିବାକୁ ତା ମାମୁଁ ଘରକୁ ଯାଏ। ଜାଣେ, ମୁଁ ଆଉ ଖୋଜାଖୋଜି କଲିନି। ସେଇଠୁ ଗଲି ଭାରି 4ଟା ବେଳକୁ ଝାଡ଼ା ଝାପଟ ଯାଇକି ଆସିଲା ବେଳକୁ ତା ବୋଉ କାନ୍ଦି କାନ୍ଦିକି ଯାଉଛି। କାହିଁ କାନ୍ଦୁଛୁ? ନା ମୋ ପୁଅ କାହିଁ? ହେଲେ ମୁଁ ଦେଖିଲି ଚାରିଆଡ଼େ ଯେଉଁ ସବୁଠି ଗାଁ ସାରା ବୁଲିକିରି ଦେଖିଲୁ, ଖାଇବା ପିଇବା ଯେଉଁଠି ହେଉଥିଲା ଭଲ ମନ୍ଦ, ଆଉ ଦେଖିଲୁ, ଆଉ ପାଇଲୁନି। ମୋ ପୁଅ ଏମିତି 24 ତାରିଖ ଦିନ 10ଟା ବେଳୁ ନିଖୋଜ ଅଛି। ସେ ପିଲା ଟିକେ ବାଲିଘାଟରେ ଯାଇକରି ବୁଲାବୁଲି କରେ, ତେଣୁକରି ନଈବନ୍ଧ ଉପରକୁ ସେ ଯାଇଛି, ନଈବନ୍ଧ ଆଡ଼େ ବୁଲିବାକୁ ଯାଇଛି। ତେଣୁ ମୁଁ ଅନୁମାନ କରୁଛି ସେ କାହା ସାଙ୍ଗରେ ଯାଇଛି କି ଇଏ କରିଛି।
ଯଦି ସ୍ଥାନୀୟ ପ୍ରଶାସନ ଗୁରୁତର ଭାବେ ଘଟଣାକୁ ନିଅନ୍ତା, ତେବେ ଘଟଣାର ସତ୍ୟତା ଜଣାପଡ଼ନ୍ତା। ତେବେ ଏନେଇ କିଶୋରନଗର ଥାନା ଅଧିକାରୀଙ୍କୁ ପଚାରିବାରୁ ସେ ତଦନ୍ତ ଚାଲିଛି ବୋଲି ସୂଚନା ଦେଇଥିଲେ।
ଝୁନୁଲତା ସାହୁ। ପୋଲିସ ବି ଆସିକି ଦୁଇଥର ପଚାରି ବୁଝିକି ଗଲେଣି, ମିଡ଼ିଆ ବାଲା ବି ଆସିଛନ୍ତି, ବୁଝିକି ଯାଉଛନ୍ତି। ପିଲା ତ ନିଖୋଜ, ଏପର୍ଯ୍ୟନ୍ତ ପିଲା ଘରକୁ ଆସୁନାହିଁ। ଆଜିକି 9 ଦିନ ହେଇଗଲାଣି। ସନ୍ଦେହ ପିଲା କିଏ ନେଇଯାଇଛନ୍ତି। ପିଲା ନିଖୋଜ ଅଛି, 9 ଦିନ ହେଇଗଲାଣି। ପିଲାକୁ କିଏ ବନ୍ଧ ଉପରୁ ନେଇଯାଇଛି। ପିଲା ଆସିବା ଦରକାର, ଗରିବ ଘର ପିଲା ସିଏ, ଆଉ ଖୋଜୁଛନ୍ତି, ଆଜିକି 9 ଦିନ ହେଇଗଲାଣି, ପିଲା ଘରକୁ ଆସୁନାହିଁ। ପୋଲିସ ତ ଏଫଆଇଆର୍ ଦିଆହେଇଛି। ପୋଲିସ ଘରକୁ ବି ଆସି ଦୁଇଥର ପଚାରି ବୁଝି ଗଲେଣି, ଏପର୍ଯ୍ୟନ୍ତ ତ ପିଲାର କିଛି।
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।